Hello everyone, welcome to my new blog. ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ମଣ୍ଡାସରୁ ୱାଟରଫଲ୍ ହେଲା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ୱାଟରଫଲ୍ ପାଖରେ। ଆଉ ତ ଆମେ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବୁ, କେମିତି ଆସିବେ ଆଉ କେଉଁ ପଟେ ଆସିବେ।
ଆସିଲେ ବି ବର୍ଷା ଦିନ ଆସନ୍ତୁ।
ବହୁତ ବଢ଼ିଆ ଲାଗିବ। ତ ଏବେ ଖରା ହେଲାଣି ଆଉ ଖରା ଦିନ ହେଇଛି, ତ ପାଣି ଟିକେ କମ୍ ଅଛି। ବର୍ଷା ଦିନ କିନ୍ତୁ ବହୁତ ଅଧିକ ପାଣି ଆସେ ଏପଟେ ହେଲା। ତ ଆପଣମାନେ ବର୍ଷା ଦିନ ଆସନ୍ତୁ, ତ ଏନ୍ଜୟ କରନ୍ତୁ, ଯାଆନ୍ତୁ। ଆମେ ବି ଏନ୍ଜୟ କଲୁ। ବାଏ। ହେଲା, ତ ଏପଟେ ରୋଡ଼ ଅଛି, ପିଚୁ ରୋଡ଼। ଆମେ ତ ଏପଟେ ଯାଉଛୁ। ଏପଟେ ରଖିଦା।
ଏଇଠି ରଖିବା ପାଇଁ।
ତ ଏପଟେ ବୋଧେ ରୋଡ଼ ଅଛି ହେଲା। ଏଇଟା ହେଉଛି ଗେଟ୍ ତାର। Welcome, କିଛି ତ ଦେଖାଯାଉନି। Welcome ହେଲା। ୱାଟରଫଲ୍ ଦେଖିବାକୁ ଗଲେ ଏଇଟା ତାର ଗେଟ୍ ପାସ୍। ୱାଟରଫଲ୍ ରାସ୍ତା ଏଇଟା ମଣ୍ଡାସରୁ।
ଏପଟକୁ ଦେଖା ଟିକେ ଟିକେ।
ବହୁତ ତଳକୁ ଯିବାକୁ ପଡ଼ୁଛି। Oh my God.
ଜଙ୍ଗଲ କାଟି ରାସ୍ତା କରିଛନ୍ତି।
ଏଇଟା ଏବେ ବନେଇଛନ୍ତି ପଥରରେ ଲୋକମାନଙ୍କୁ ଯିବା ଆସିବା ପାଇଁ, କାହିଁକି ନା ଏଠି ଟୁରିଷ୍ଟ ବେଶୀ ଆସୁଛନ୍ତି, ବହୁତ ଦୂରରୁ ବି ଆଉଛନ୍ତି। ସେଥିପାଇଁ ଏଇଟା ରାସ୍ତା କରାହେଇଛି। ଭିଡ଼ିଓ ଟିକେ କରିବା ନା। କେତେ ତଳକୁ ଆସିବାକୁ ପଡ଼ୁଛି।
ଭାଇ, ଏମିତି ଜଙ୍ଗଲ କାଟିକି କରିଛନ୍ତି, ଏମିତି ଭିତରେ ପଶିକି ଯିବାକୁ ପଡୁଛି।
ଟୋଟାଲ ବହୁତ ତଳକୁ ଆସିଛୁ। ଏଇଟା ପୁରା ଉପରେ ହେଲା। ଆମେ ପୁରା ଏମିତି ଆସିଛୁ, ଏପଟେ ଆସିଲୁ। ତ ଆହୁରି ତଳକୁ ଯିବାର ଅଛି। ତ ଆସନ୍ତୁ ଆଉ ଦେଖିନେବା ସମସ୍ତେ।
अभी मजा आएगा ना भिड़ो।
ଆସନ୍ତୁ। ତ ଏଇଟା ହେଲା ୱାଟରଫଲ୍ ହେଲା। ତ ବର୍ଷା ଦିନେ କିନ୍ତୁ ବହୁତ ବଢ଼ିଆ ଲାଗିବ। ଆଉ ଯେବେ ବି ଆସନ୍ତି, ବର୍ଷା ଦିନ ହିଁ ଆସନ୍ତୁ, ତ ମାନେ ପାଣିଟା ବେଶୀ ଆସୁଥିବ। ଏବେ ଟିକେ ଖରା ଦିନ ତ ଶୁଖିଗଲାଣି। ଆଉ ଏଇଟା ଦେଖିପାରୁଥିବେ, ବହୁତ ଉପରଠୁ ମାନେ ଖସିକି ପଳେଇ ଆଉଛି ହେଲା। ତ ମୁଁ ଯାଉଛି ଉପରକୁ, ଆସ।
ଏନ୍ଜୟ। ତ ବହୁତ ଉପରଠୁ ପାଣି ଆସୁଛି। ବର୍ଷା ଦିନେ କିନ୍ତୁ ବହୁତ ପାଣି ଆସୁଛି, ହେଲା କି? ଏବେ ଟିକେ କମ୍ ଯାଏ, କମ୍ ଆସୁଛି। ଆଉ ସାଇଡ଼୍ ଭ୍ୟୁ ଦେଖୁଥିବେ, ବହୁତ ନ୍ୟାଚୁରାଲ, ବହୁତ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ବି ଲାଗୁଛି ଦେଖିବା ପାଇଁ। ଏଇଟା ହେଉଛି ମଣ୍ଡାସରର ୱାଟରଫଲ୍, ହେଲା। ତ ଟିକେ ୱେଟ୍ କରନ୍ତୁ, ମୁଁ ଟିକେ ଏଇଠି ଚଢ଼ିକି ଆଉ ଥରେ ଉପରକୁ ଯିବି, ଦେଖିବି। ଏ ଭାଇ, ବହୁତ କଷ୍ଟ କରିକି ଆଇଛୁ ଯେତେବେଳେ, ଟିକେ ଭଲରେ ଭିଡ଼ିଓ କରିଦେବା। ଓହୋ, ଏ ହେ ହେ ହେ। ଓହୋ, ପୁରା ଚାରିଆଡ଼େ ପାହାଡ଼ କାଲି, ତ ମଝିରେ ଅଛି ୱାଟରଫଲ୍। ତ ଖରାରେ ଆଇଲା ଭାଇ, ଟିକେ ମୁହଁ ଧୋଉଛି ଏବେ। ଆମେ 2 ଜଣ ଆସିଛୁ, ହେଲା। କେମିତି ଲାଗୁଛି ୱାଟରଫଲ୍? ୱାଓ। ଏବେ ବର୍ତ୍ତମାନ କିନ୍ତୁ ଏପଟେ ପାଣି ଶୁଖିଛି ଏଇ ଜାଗାରେ, ହେଲା। ଏଇଠି ବହୁତ ସ୍ପିଡ଼ରେ ପଡ଼େ ବର୍ଷା ଦିନରେ, ଖାଲି ଏପଟେ ଆସୁଛି ଅଳ୍ପ ଅଳ୍ପ, ହେଲା। ବଢ଼ିଆ ଥଣ୍ଡା ଲାଗୁଛି। ଟୋଟାଲ ଉଚ୍ଚତା 99, ପୁରା ପାହାଡ଼ ଉପରେ। ଆଉ ଏପଟେ ତ ୱାଟରଫଲ୍। ଆଉ ଫାଇନାଲ ଆମେ ଏବେ ପହଞ୍ଚିଲୁ ମଣ୍ଡାସରୁ ୱାଟରଫଲ୍ରେ। ଆଉ ଏଇଟା ହେଉଛି, ଦେଖିପାରୁଥିବେ, ହେଲା। ଆଉ ଇଏ ଜଣେ ସାଙ୍ଗ, ହେଲା। ତ ଆମେ ମିଶିକି ଆସିଛୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଲେଖି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଆଉ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ତ ଆଜିର ଭିଡ଼ିଓ ଆମେ ଏଇଠି ସମାପ୍ତ କରୁଛୁ। ବାଏ, ଟାଟା।